ନେଇ ବାଣୀବିହାରରେ ଉତ୍ତେଜନା ଦେଖାଯାଇଛି। ଏହାକୁ ନେଇ କୁଳପତିଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଡିସିପି ଅନୁପ ସାହୁ। 10 ଦଫା ଦାବି ଗୁଡ଼ିକ ମଧ୍ୟରେ ରହିଛି ଏକ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ପରୀକ୍ଷା କରିବା, ପରୀକ୍ଷାର 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସ ଭିତରେ ସିସିଟିଭି କାର୍ଯ୍ୟକାରୀ କରିବା ଏବଂ ବିଶ୍ୱବିଦ୍ୟାଳୟରେ ଥିବା ଅନ୍ୟାନ୍ୟ ସମସ୍ୟା।